आपदामपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତୟେ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣं ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥम्।
ହରେ କୃଷ୍ଣା। ଶ୍ରୀରାମ ନବମୀ ଧର୍ମ, ମର୍ଯ୍ୟାଦା ଏବଂ ଭକ୍ତିର ଏକ ସଙ୍ଗମ ଅଟେ। ଶ୍ରୀରାମ ନବମୀ ଭାରତରେ ପାଳିତ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ ଅଟେ। ଏହି ପର୍ବ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ସ୍ୱାମୀ ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ଭାବରେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଉତ୍ସାହର ସହିତ ପାଳନ କରାଯାଏ। ଏହା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି ଏବଂ ମୂଲ୍ୟବୋଧର ପ୍ରତୀକ ଅଟେ। ପୌରାଣିକ କଥା ଅନୁଯାୟୀ, ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଅଯୋଧ୍ୟାର ରାଜା ଦଶରଥ ଏବଂ ମାତା କୌଶଲ୍ୟାଙ୍କଠାରୁ ମାନବ ରୂପରେ ଅବତାର ନେଇଥିଲେ। ସେ ରାକ୍ଷସମାନଙ୍କର ଅନ୍ତ ଏବଂ ଧର୍ମର ପ୍ରତିଷ୍ଠା ପାଇଁ ଜନ୍ମ ନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଗୀତାର ଚତୁର୍ଥ ଅଧ୍ୟାୟରେ 7 ନମ୍ବର ଶ୍ଲୋକରେ କହିଛନ୍ତି,
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଅର୍ଥାତ୍ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ସେହି ସେହି ସମୟରେ ମୁଁ ଏ ଧରାପୃଷ୍ଠକୁ ମନୁଷ୍ୟ ସମ୍ମୁଖକୁ ଆସେ। ଶ୍ରୀରାମଙ୍କ ଜୀବନ ସମର୍ପଣ, ତ୍ୟାଗ, ସତ୍ୟବାଦୀ ଏବଂ ନ୍ୟାୟ ଭଳି ମହାନ ଗୁଣର ଏକ ଅନନ୍ୟ ଉଦାହରଣ। ସେ ଜଣେ ମନୁଷ୍ୟ ହିସାବରେ ଯେଉଁ ଯେଉଁ ସମ୍ପର୍କକୁ ନେଇ ଆମେ ଗତି କରିଥାଉ, ସେହି ସବୁ ସମ୍ପର୍କକୁ ସେ ଉତ୍ତମ ରୂପରେ ଉଦାହରଣ ପ୍ରକଟ କରିଛନ୍ତି। ପ୍ରଥମେ ଜଣେ ଜଣଙ୍କର ପୁଅ ହେଇ ଜନ୍ମ ନିଏ, ତେଣୁ ସେ ଜଣେ ଉତ୍ତମ ପୁଅର ଭୂମିକାରେ ନିଜକୁ ପ୍ରକଟ କରି ଉଦାହରଣ ଦେଇଯାଇଛନ୍ତି। ପୁଅ ହେଲା ପରେ ଜଣେ ଜଣଙ୍କର ଭାଇ ହୋଇଥାଏ, ସେ ଜଣେ ଉତ୍ତମ ଭାଇର ଭୂମିକା ମଧ୍ୟ ନିଭେଇଛନ୍ତି। ଜଣେ ଭାଇ କେମିତି ହେବା ଦରକାର, ସେ କଥା ସେ ଏଠି ଦେଖେଇଛନ୍ତି। ଜଣେ ପୁଅ କେମିତି ହେବା ଦରକାର, ସେ କଥା ମଧ୍ୟ ସେ ଏଇଠି ଉଦାହରଣ ଦେଇଛନ୍ତି। ତାହାପରେ ବଡ଼ ହେଲା ପରେ, ବାହା ହେଲା ପରେ ଉତ୍ତମ ସ୍ୱାମୀର ଉଦାହରଣ ସେ ଦେଇଛନ୍ତି। ସେ ତାଙ୍କ ଜୀବନରେ ଏକପତ୍ନୀ ବ୍ରତ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ପିତା ଦଶରଥ 153 ଜଣ ରାଣୀଙ୍କର ରାଜା ଥିଲେ। ଶ୍ରୀ ରାମଚନ୍ଦ୍ର ପ୍ରଭୁ ଚାହିଁଥିଲେ ଅଶ୍ୱମେଧ ଯଜ୍ଞରେ ସ୍ୱର୍ଣ୍ଣର ସୀତା ବଦଳରେ ଆଉ ଏକ ବିବାହ କରିପାରିଥାନ୍ତେ, କିନ୍ତୁ ସେ ମାନବ ସମାଜକୁ ଉଦାହରଣ ଦେଇ ଯାଇଛନ୍ତି ସ୍ୱାମୀ କିଭଳି ହେବା ଦରକାର। ବାହା ହେଲା ପରେ ସାଧାରଣତଃ ଆମ ପରିବାରମାନଙ୍କରେ କଳି ଝଗଡ଼ା ସୃଷ୍ଟି ହୋଇଯାଇଥାଏ, ସମ୍ପତ୍ତି ବଣ୍ଟାବଣ୍ଟି ଆରମ୍ଭ ହୋଇଯାଇଥାଏ। ଆଉ ସେହି ସମ୍ପତ୍ତି ଲୋଭରେ ଜଣେ ଭାଇ ଆଉ ଜଣେ ଭାଇକୁ ହତ୍ୟା କରିବାକୁ ମଧ୍ୟ ପଛାଏ ନାହିଁ। କିନ୍ତୁ ସେ ଆମକୁ ଶିକ୍ଷା ଦେଇ ଯାଇଛନ୍ତି ଯେ ଭାଇ ଭାଇ ମଧ୍ୟରେ କିଭଳି ସ୍ନେହ ରହିବା ଦରକାର, ଭାଇ ଭାଇ ମଧ୍ୟରେ କିଭଳି ଭଲ ପାଇବା ରହିବା ଦରକାର, ଭାଇ ଭାଇ ମଧ୍ୟରେ ଭାଗ ନ ହେଉ, ଭାଇର ସ୍ନେହରେ ଭାଗ ନ ହେଉ। ତାଙ୍କର ଚାରିଜଣ ଭାଇମାନଙ୍କ ମଧ୍ୟରୁ କୌଣସି ଭାଇର ବି ଧନ ସମ୍ପତ୍ତି ପ୍ରତି ଲୋଭ ନଥିଲା, ସ୍ନେହ ଶ୍ରଦ୍ଧାରେ ଭାଗ ବାଣ୍ଟୁ ନଥିଲେ। ସମସ୍ତେ କହୁଥିଲେ ଆମେ ନବୁନି, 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 କିନ୍ତୁ ମହାଭାରତ ଠିକ୍ ତାର ଓଲଟା। ମହାଭାରତରେ ମୁଁ କିଛି ଦେବିନି, ଦେବିନି, ଦେବିନି କହି ମହାଭାରତ ଯୁଦ୍ଧ ହୋଇଥିଲା, କିନ୍ତୁ ରାମାୟଣରେ ମୁଁ ନେବିନି, ନେବିନି କହି ରାମାୟଣର ମୂଲ୍ୟବୋଧ ବଢ଼େଇଛନ୍ତି। ରାମ କହିଛନ୍ତି ମୁଁ ରାଜା ହେବିନି, ବନବାସ ଯିବି। ଭରତ କହିଛନ୍ତି ମୁଁ ଗାଦିରେ ବସିବିନି, କଠଉ ପୂଜା କରି ରାଜ୍ୟ ଚଲେଇଛନ୍ତି। ଲକ୍ଷ୍ମଣ କହିଛନ୍ତି ମୁଁ ରାଜ୍ୟରେ ରହିବିନି ଯେଉଁଠି ମୋ ଭାଇ ନାହାନ୍ତି, ମୋ ଭାଇଙ୍କ ସାଗର ସହିତ, ଭାଉଜଙ୍କ ସହିତ ବନବାସରେ ଦିନ କାଟିବି।
ଜଣେ ଭାଇ ଆଉ ଜଣେ ଭାଇକୁ ସୁରକ୍ଷା ଦେବା ପାଇଁ 14 ବର୍ଷରେ ସେ 14 ମିନିଟ୍ ବି ଶୋଇନାହାନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ବନବାସରୁ ଆସିଲା ପରେ ରାଜା ହେଲେ। ରାଜା ହୋଇ ମଧ୍ୟ ସେ ଉତ୍ତମ ସୁଶାସକ ରୂପରେ ଉଦାହରଣ ଦେଇ ଯାଇଛନ୍ତି। ମାତା ସୀତାଙ୍କୁ ପରିତ୍ୟାଗ କରି ପ୍ରଜାମାନଙ୍କ ମନରେ ଥିବା ସନ୍ଦେହକୁ ଦୂର କରିଛନ୍ତି। କିନ୍ତୁ ଆଜିକାଲିର ରାଜାମାନେ ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ ଯାଇ ପ୍ରଜାମାନଙ୍କୁ ବଳି ପକାଇ ଦେଇଥାନ୍ତି। ଗୋଟେ ଗୋଟେ କରି ସବୁ ସମ୍ପର୍କକୁ ସେ ଉତ୍ତମ ରୂପରେ ତୁଲାଇଥିବାରୁ ତାଙ୍କୁ ପୁରୁଷମାନଙ୍କ ଭିତରେ ଉତ୍ତମ ପୁରୁଷୋତ୍ତମ ବୋଲି କୁହାଯାଇଛି। ସେ ଜଣେ ଆଦର୍ଶ ପୁଅ, ଆଦର୍ଶ ଭାଇ, ଆଦର୍ଶ ସ୍ୱାମୀ ଏବଂ ଆଦର୍ଶ ରାଜା ଭାବରେ ତାଙ୍କ ଜୀବନରେ ପ୍ରତ୍ୟେକ ଦିଗରେ ଉଚ୍ଚ ଆଦର୍ଶ ସ୍ଥାପନା କରିଯାଇଛନ୍ତି। ଶ୍ରୀରାମ ନବମୀ ଦିନ ଦେଶବ୍ୟାପୀ ମନ୍ଦିରଗୁଡ଼ିକୁ ସ୍ୱତନ୍ତ୍ର ଭାବେ ସଜାଯାଇଥାଏ ଏବଂ ଭଗବାନ ଶ୍ରୀରାମଚନ୍ଦ୍ର, ମାତା ସୀତା, ଭାଇ ଲକ୍ଷ୍ମଣ ଏବଂ ଭକ୍ତ ହନୁମାନଙ୍କର ସୁନ୍ଦର ମୂର୍ତ୍ତି ସ୍ଥାପନା କରାଯାଇଥାଏ। ଭକ୍ତମାନେ ଉପବାସ ରଖନ୍ତି, ଭଜନ କୀର୍ତ୍ତନ ଗାନ କରନ୍ତି ଏବଂ ରାମାୟଣ ପାଠ କରନ୍ତି। ଅନେକ ଜାଗାରେ ଭଗବାନ ଶ୍ରୀରାମଙ୍କ ଜୀବନ ସହିତ ଜଡ଼ିତ ଝାଙ୍କି ବାହାରି ଶୋଭାଯାତ୍ରାରେ ନଗର ପରିକ୍ରମା କରିଥାନ୍ତି, ଯେଉଁଥିରେ ତାଙ୍କ ଜନ୍ମ ଏବଂ ପିଲାଦିନର କଥା ଓ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ଚିତ୍ରଣ କରାଯାଇଥାଏ। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଏହି ଦିନ ବିଶେଷ ଉତ୍ସବ ପାଳନ କରାଯାଇଥାଏ। ଖାଲି ଅଯୋଧ୍ୟା କାହିଁକି, ଯେଉଁଠି ଯେଉଁଠି ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଅଛି, ସେଠି ବଡ଼ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଥାଏ। ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ଅଯୋଧ୍ୟାକୁ ଆସି ପବିତ୍ର ସରୟୁ ନଦୀରେ ସ୍ନାନ କରିବା ଏବଂ ରାମ ଜନ୍ମଭୂମି ମନ୍ଦିର ଦର୍ଶନ କରିବା ପାଇଁ ସେଠି ଅନେକ ଜନଗହଳି ସୃଷ୍ଟି କରିଥାନ୍ତି। ଏହି ପର୍ବ ଆମକୁ ଭଗବାନ ରାମଙ୍କ ଆଦର୍ଶକୁ ଆମ ଜୀବନରେ ଗ୍ରହଣ କରିବାକୁ ପ୍ରେରଣା ଦିଏ। ତାଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ଆମେ ସର୍ବଦା ଧର୍ମର ପଥ ଅନୁସରଣ କରିବା, ନିଜର କର୍ତ୍ତବ୍ୟ ପାଳନ କରିବା ଏବଂ ଅନ୍ୟମାନଙ୍କ ପ୍ରତି ପ୍ରେମ ଓ କରୁଣାର ଭାବ ରଖିବା। ଶ୍ରୀରାମଙ୍କ ଚରିତ୍ର ଆମକୁ ସତ୍ୟ, ନ୍ୟାୟ ଓ ମର୍ଯ୍ୟାଦାର ଗୁରୁତ୍ୱ ଶିଖାଏ। ଶ୍ରୀରାମ ନବମୀ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତୀୟ ସମାଜକୁ ଏକତା ଏବଂ ଭାଇଚାରାର ସୂତ୍ରରେ ବାନ୍ଧିବାର କାର୍ଯ୍ୟ କରେ। ଏହା ଆମକୁ ଆମର ସମୃଦ୍ଧି ସାଂସ୍କୃତିକ ଐତିହ୍ୟ ଏବଂ ନୈତିକ ମୂଲ୍ୟବୋଧର ମନେ ପକାଇ ଦିଏ। ଏହି ପବିତ୍ର ଅବସରରେ ଆମେ ସମସ୍ତେ ଭଗବାନ ରାମଙ୍କ ଆଦର୍ଶକୁ ଆମ ଜୀବନରେ ଗ୍ରହଣ କରିବାକୁ ଏବଂ ଉନ୍ନତ ସମାଜ ଗଠନରେ ଯେଉଁମାନେ ଯୋଗଦାନ ଦେବାକୁ ପ୍ରତିଜ୍ଞା ନେବା ଉଚିତ। ଏହି ପର୍ବ ଆମକୁ ବାର୍ତ୍ତା ଦିଏ ଯେ ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ସତ୍ୟ ଏବଂ ଧର୍ମର ସର୍ବଦା ହିଁ ଜୟ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଥିବ କିମ୍ବା ସଜେସନ୍ ଦେବାର ଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁତ ହେଲ୍ପଫୁଲ୍ ହୁଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣା, ହରି ବୋଲ।